ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 61,836 ପଦବୀ ଖାଲି ଆଜ୍ଞା। ନିଶ୍ଚିତ ଭାବରେ ଯେଉଁ ସରକାର କହୁଥିଲେ ଯେ ରାଜ୍ୟରେ ଶିକ୍ଷକ ପଦବୀ ନାହିଁ, ଆଦୌ କୌଣସି ପ୍ରକାର ପଦ ଫାଙ୍କା ନାହିଁ ସ୍କୁଲ ଗଣଶିକ୍ଷା ବିଭାଗରେ, ଯାହା ବି ଅଛି ରେସିଓ ଅନୁସାରେ ଅଛି, କିନ୍ତୁ ଫାଙ୍କା ନାହିଁ। କିନ୍ତୁ ଆଜି ହିଁ ସତ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଯେଉଁ ପେପର କଟ୍ ଆସିଛି, ପେପର କଟ୍ରେ କେଉଁ ବିଭାଗରେ କେତେ ପଦବୀ ସବୁକିଛି ଆପଣ ଅଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ତତ୍ ସହିତ ଆପଣଙ୍କ ପଦବୀ କେତେ ଶୀଘ୍ର ପୂରଣ କରାଯିବ, ତା ସହିତ ଅନ୍ୟ ବିଭାଗରେ କ'ଣ କ'ଣ କେତେ ଭ୍ୟାକେନ୍ସି ଅଛି ତାହା ମଧ୍ୟ ଜାଣିବା ନିଶ୍ଚିତ ଭାବରେ। ବନ୍ଧୁ, ଏମିତି ସବୁଦିନ ପାଇଁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ରାଜ୍ୟରେ ଘୋର ଶିକ୍ଷକ ଅଭାବ ଚାଲିଛି, କାହିଁକିନା ଆପଣମାନେ ପ୍ରତିଦିନ ଆର୍ଟିକଲରେ ଦେଖୁଥିବେ ନିଶ୍ଚିତ ଭାବରେ। ତ ଏଇ ଶିକ୍ଷକ ଅଭାବକୁ ନେଇ କେଉଁଠି ତାଲା ପକାଇଲେଣି ଅଭିଭାବକ, ତ କେଉଁଠି ବି ଅଫିସ୍ କି ଡି ଅଫିସ୍ ଘେରାଉ କଲେଣି। ଏହା ମଧ୍ୟରେ ଆପଣଙ୍କର ଅନ୍ଧ ଭାଇଙ୍କର ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ଆପଣ ଜାଣିଥିବେ। ତୁରନ୍ତ ଶିକ୍ଷକ ପୋଷ୍ଟିଂ କରାଗଲା ଅନ୍ୟ ସ୍କୁଲରୁ ଆଣିକି। ଏଇଭଳି ଯଦି ସବୁ ସ୍କୁଲ ଆଣି ଗୋଟେ ଗୋଟେ ଜାଗାରେ ଫିଲ୍ଅପ୍ କରାଯାଏ, ଯେଉଁ ସ୍କୁଲର ଶିକ୍ଷକ ଆସିଲା ସେ ସ୍କୁଲର ଶିକ୍ଷକ ମରୁଡ଼ି। ଯଦି ବର୍ତ୍ତମାନ ଦେଖାଯିବ ରାଜ୍ୟରେ କେତେ ପଦବୀ ଫାଙ୍କା ଅଛି, ବର୍ତ୍ତମାନ ଦେଖିବା। ଚାଲନ୍ତୁ ପେପର କଟ୍ଟିକୁ ପଢ଼ିନେବା। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଭିଡ଼ିଓ ଯେ ଖାଲି ପଡ଼ିଛି 2,26,000 ପଦବୀ, 2,26,000 ପଦବୀ, ଯେଉଁକି ଗୋଟେ ବିଭାଗର ନୁହେଁ, ବିଭିନ୍ନ ବିଭାଗ, ରାଜ୍ୟରେ ଯେତେ ବିଭାଗ ଅଛି ସବୁ ବିଭାଗରେ ଅଛି। ଯଦି ଆମେ ଦେଖିବା ସବୁଠାରୁ ଅଧିକ, ଯଦି ଅଧିକ ବିଭାଗରେ ଫାଙ୍କା ଅଛି, ତାହେଲେ ଆମେ ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟାକୁ ଆମେ କହିପାରିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟାକୁ ଆମେ କହିପାରିବା, ଯେଉଁଟାକି ଆପଣଙ୍କର ଯେଉଁଟା ଏଇ ଯେଉଁ ୟୁପି ସ୍କୁଲ ସ୍ତର ଯେଉଁଟା କହିବା, ଅପର ସ୍କୁଲ ବା ଲୋୟର ସ୍କୁଲ ସ୍ତର ଯେଉଁଟା କହିବା, ଅପର ପ୍ରାଇମେରୀ ଲୋୟର ପ୍ରାଇମେରୀ ସ୍ତର କଥା କହିପାରିବା। ଏଇ ଜାଗାରେ ଆପଣ ସବୁଠୁ ସର୍ବାଧିକ ପଦବୀ ଫାଙ୍କା ଅଛି। ତ କେତେ ଫାଙ୍କା ଅଛି ତାହା ମଧ୍ୟ ଦେଖିବା, ଆଉ ତା ସହିତ ଅନ୍ୟ ବିଭାଗରେ କେତେ କ'ଣ ଫାଙ୍କା ଅଛି ଆମେ ଦେଖିବା। ଆପଣମାନେ ବନ୍ଧୁ ଏ ନୋଟିସଟି ପଢ଼ିପାରୁଥିବେ, ଦେଖିପାରୁଥିବେ, ଭୁବନେଶ୍ୱର 4/7 ଦେଖିପାରୁଥିବେ, 2021ରୁ 22 ଆର୍ଥିକ ବର୍ଷ ପାଇଁ 21 ଡିସେମ୍ବର ସୁଦ୍ଧା ପର୍ଯ୍ୟନ୍ତ ରାଜ୍ୟରେ ସରକାର ବିଭିନ୍ନ ବିଭାଗରେ 2,26,559 ପଦବୀ ଖାଲି ପଡ଼ିଛି। ଗ୍ରୁପ୍ ଏରେ ପାଖାପାଖି 12,000, ଆପଣ ବିଭିନ୍ନ କ୍ୟାଟାଗୋରୀରେ ପୋଷ୍ଟ ଥାଏ। ଯଦି ଦେଖିବା ଗ୍ରୁପ୍ ଏରେ ପାଖାପାଖି ଆପଣ 12,000 ପଦବୀ, ଠିକ୍ ସେମିତି ଗ୍ରୁପ୍ ବିରେ 45,000, ଗ୍ରୁପ୍ ସିରେ 1,13,000, ଗ୍ରୁପ୍ ଡିରେ ଆପଣଙ୍କ 35,000 ପଦବୀ ଫାଙ୍କା ଅଛି, ଗ୍ରାଣ୍ଟ ଇନ୍ ଏଣ୍ଡରେ ରହିଛି। ଠିକ୍ ସେମିତି ଯଦି ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମେ ଯଦି ଦେଖିବା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସବୁଠାରୁ ଅଧିକ ପଦବୀ ଫାଙ୍କା ଅଛି, ଯେଉଁଟାକି ଆପଣ 26,836। ଆପଣ ଦେଖିପାରୁଥିବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟା କୁହାଯାଇଥାଏ, ସେଇ ବିଭାଗରେ ଆପଣ ସବୁଠାରୁ ସର୍ବାଧିକ ପୋଷ୍ଟ ଫାଙ୍କା ଅଛି। ଆପଣଙ୍କୁ ଯେତେବେଳେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରୁଛେ, ପ୍ରତିରୋଧ କରୁଛେ, ସରକାର କହୁଛନ୍ତି ଯେ ରାଜ୍ୟରେ ଶିକ୍ଷକ ପଦବୀ ନାହିଁ। ଯଦି ଶିକ୍ଷକ ପଦବୀ ନାହିଁ, ତାହେଲେ ଏତେ ସଂଖ୍ୟା ଆସିଲା କେମିତି? ଏଇସବୁ ଡାଟା ଆଜ୍ଞା ଯେଉଁଟା ମଗା ହେଇଥିଲା RTI report ବା କିମ୍ବା ଯେଉଁ ଡାଟା ପ୍ରତିବର୍ଷ ସରକାରଙ୍କ ପାଖରେ ହସ୍ତକ୍ଷେପ ହୁଏ, ସେଇ ଅନୁସାରେ ଏ ଡାଟାରେ ଯାହା ରିପୋର୍ଟ ଆସୁଛି, ଯାହାକି ଆଗାମୀ ଦିନରେ ବହୁତ ଶୀଘ୍ର ଫୁଲଫିଲ୍ ହେବ। ଆପଣ ଦେଖନ୍ତୁ, ସବୁଠାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଆପଣଙ୍କର ସବୁଠାରୁ 61,836 ଗୋଟି ପଦବୀ ଫାଙ୍କା ଅଛି ନିଶ୍ଚିତ ଭାବରେ। ଠିକ୍ ସେମିତି ଆମେ ଦେଖିବା ସ୍ୱାସ୍ଥ୍ୟ ବିଭାଗରେ ଆପଣ 36,000, ଗୃହ ବିଭାଗରେ 26,000, ରାଜସ୍ୱ ବିଭାଗରେ 12,000 ଏବଂ ଉଚ୍ଚଶିକ୍ଷା ବିଭାଗ କଥା ଯଦି ଦେଖିବା ହାଇସ୍କୁଲ ସ୍ତରରେ ଆମର ପାଖାପାଖି 11,000 ପଦବୀ ଫାଙ୍କା ଅଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଠିକା ଭିତ୍ତିକ ସେବା ଯୋଗାଣ ସଂସ୍ଥା ଜରିଆରେ ଏବଂ ଅବସରପ୍ରାପ୍ତ କେତେକ ସଂଖ୍ୟାକୁ ନିଯୁକ୍ତି ଦିଆଯାଇଛି, ସେ ନେଇ ସମ୍ପୃକ୍ତ ବିଭାଗ ପାଖରେ ତଥ୍ୟ ଥିବ ବୋଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହା କହିଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ଆମର ବିଧାୟକ ପ୍ରଶ୍ନ ପଚାରିଛନ୍ତି, ଯେଉଁ ବିଧାୟକ ଆମର ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସେ ପ୍ରଶ୍ନ ପଚାରିଛନ୍ତି। ଯେଉଁ ବଜେଟ୍ ଅଧିବେଶନ ବର୍ତ୍ତମାନ ଯେଉଁ ଚାଲିଛି ମନସୁନ୍ ଅଧିବେଶନ, ସେ ଅଧିବେଶନରେ ପ୍ରଶ୍ନ ପଚରାଯାଇଛି। ଯେଉଁ ଅଧିବେଶନରେ ଆମର ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ନିରଞ୍ଜନ ପୂଜାରୀ, ସେ ଉତ୍ତର ଦେଇଛନ୍ତି ଯେ ବିଭିନ୍ନ ବିଭାଗରେ ବିଭିନ୍ନ ପଦବୀ ଫାଙ୍କା ଅଛି। ଯଦି ଆମେ ଦେଖିବା ସବୁଠାରୁ ସର୍ବାଧିକ ପଦବୀ ଆପଣଙ୍କର ଫାଙ୍କା ଅଛି, ଦେଖୁଥିବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସବୁଠାରୁ ଅଧିକ ପଦବୀ 61,836 ଗୋଟି ପଦବୀ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରୁଛେ ଯେ ସରକାର ଫାଙ୍କି ଦେବା ପାଇଁ ଚାହୁଁଛନ୍ତି, ରାଜ୍ୟରେ ଫାଙ୍କା ନାହିଁ। ଯଦି ଫାଙ୍କା ନାହିଁ, ଏ ରିପୋର୍ଟ କେମିତି ଦେଉଛନ୍ତି? ନିଶ୍ଚିତ ଭାବେ ଆପଣ ଏଠି ଭାବନ୍ତୁ, ରାଜ୍ୟରେ ବହୁତ ଅଧିକରୁ ଅଧିକ ସଂଖ୍ୟକ ଆପଣ ଶିକ୍ଷକ ପଦବୀ ଫାଙ୍କା ଅଛି। ବାକି ଆମକୁ ପ୍ରୟାସ କରିବାର ଅଛି, ନିଶ୍ଚିତ ଭାବରେ ଗୋଟେ ୟୁନିଟି ଷ୍ଟ୍ରଙ୍ଗ କରିବାର ଅଛି।
ନିଶ୍ଚିତ ଭାବରେ ଆପଣ ଏଇ ବର୍ଷ ତ ନିଯୁକ୍ତି ଦେଖିତେ ପାଇବେ, ଯଦି ଆପଣ ସେଇଭଳି ପ୍ରଚେଷ୍ଟା କରନ୍ତି, ସେଇଭଳି ପ୍ରୋସେସ୍ କରନ୍ତି। ଯେଉଁ ଆଗାମୀ ଦିନରେ ଯେଉଁ ଅଜେଟାର ଯେଉଁ ବିଭିନ୍ନ କାର୍ଯ୍ୟପନ୍ଥା ରହୁଛି, ଆପଣ ସେ କାର୍ଯ୍ୟପନ୍ଥାରେ ଯୋଗଦାନ ହୁଅନ୍ତୁ ଏବଂ ସମସ୍ତେ ଥରୁଟିଏ ପାଇଁ ଏଥର ଟ୍ରାଏ କରନ୍ତୁ କମ୍ପଲସରି। ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଅଭିଭାବକ ସଂଘ ଘେରାଉ କରୁଛନ୍ତି, ସ୍କୁଲ କଲେଜ ତାଲା ପକାଉଛନ୍ତି, ତା ସହିତ ପିଲାମାନେ ବି ସ୍କୁଲ ଆଗରେ ବାରଣ୍ଡାରେ ବସୁଛନ୍ତି। ଏ ଗୋଟେ ସବୁଠୁ ଚାଞ୍ଚଲ୍ୟ ଖବର, ଗୋଟେ ଭାଇରାଲ କଥା। ଏହି ସମୟରେ ଯଦି ଶିକ୍ଷକ ଆଶାୟୀମାନେ ରାଜରାସ୍ତାକୁ ଯିବେ, ଏଇଟା ସବୁଠାରୁ ଗୋଟେ ବଡ଼ ଖବର ହେବ ଆଜ୍ଞା। ବର୍ତ୍ତମାନ ଅଧିବେଶନ ଚାଲିଛି, ନିଶ୍ଚିତ ଭାବରେ ଆପଣ ସମସ୍ତେ ସହଯୋଗ କରିବେ। ଆପଣ ତ ଦେଖିଲେ ପୁରା ପ୍ରମାଣ ଯେ ରାଜ୍ୟରେ ଏତିକି ସଂଖ୍ୟକ ଫାଙ୍କା ଅଛି ବୋଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଷ୍ଟ୍ରାଇକ୍ ହେଉଛି, ଆପଣମାନେ ସହଯୋଗ କରିବେ। ତ ଆଜି ପାଇଁ ଏତକ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ହଁ ଆଜ୍ଞା ବନ୍ଧୁ, ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ପ୍ରତ୍ୟେକ ଆସ୍ପିରାଣ୍ଟସ୍ ପାଖରେ ପହଞ୍ଚୁ ଯେ ରାଜ୍ୟରେ ସତରେ ପ୍ରାଥମିକ ସ୍ତରରେ ଶିକ୍ଷକ ପଦବୀ ବହୁତ ହିଁ ଫାଙ୍କା ଅଛି। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋର ସେୟାର କରିବେ। ରହୁଛୁ, thank you.